ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଗୌଡ଼ବନ୍ଧ ବସ୍ତିକୁ ଆଜି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ବସ୍ତିରେ ରହିଥିବା ୧୦୬ଟି ଘରକୁ ସମ୍ପୂର୍ଣ୍ଣ ରୂପରେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘ ୭୦ ବର୍ଷ ଧରି ଏ ବସ୍ତିରେ ରହି ଆସୁଥିବା ବାସିନ୍ଦାମାନେ ବିଏମ୍ସିର ଏଭଳି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା ଦୁଃଖ ପ୍ରକାଶ କରିଛନ୍ତି। ଗତକାଲି ବସ୍ତି ଖାଲି କରିବାକୁ କହି ଆଜି ବସ୍ତିକୁ ଉଚ୍ଛେଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏହା ସହିତ କୌଣସି ସମୟ ନ ଦେଇ ଉଚ୍ଛେଦ କରାଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମାଟିରେ ମିଶିଯାଇଥିବା କହିଛନ୍ତି ବସ୍ତି ବାସିନ୍ଦା। ସେପଟେ ଦୀର୍ଘ ମାସ ପୂର୍ବରୁ ଏନ୍ଜିଟିର ନିୟମ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ବସ୍ତି ଖାଲି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ପ୍ରକାରେ ଆଜି ବସ୍ତିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯାଇଥିବା ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କୁ ଗୃହ ମିଳିନାହିଁ, ସେ ନେଇ ତଦନ୍ତ କରାଯାଇ ପୁନଃ ଗୃହ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଏମିତି ଘର ଦ୍ୱାର କିଛି ନ ଦେଇକିରି ଆମତି ପୁରା ନଷ୍ଟ କରିକିରି ଆମର ସାମାନ ପତ୍ର କ୍ଷତି ହେଇଗଲାଣି। ଆମେ କିଛି କାଢ଼ି ପାରିଲେ ଭାଙ୍ଗି ଦେଉଛନ୍ତି ଆପଣ। ଆମେ ଏଇଠି ଛାଡ଼ିକି ଆମେ ମରିଯିବୁ ପଛେ, ଏଇଠି ଛାଡ଼ିକି ଯିବୁନି। ଆମେ ଯାହା ହେଲେ ମଧ୍ୟରେ ପାଲ ଭିଡ଼ିକିରି ଏଇଠି ରହିବୁ ସିନା, ଆମେ ସେ ଘରେ ଚଳିପାରୁନୁ।
୭୦ ବର୍ଷ ହେଲା ଅଛୁ ଆଜ୍ଞା। ଗୋସାଇଁ ବାପା ଘର କରିଥିଲେ, ଆମେ କରିନଥିଲୁ। ନାଇନ୍ ନାଇନ୍ ବାତ୍ୟାରେ ଭାଙ୍ଗିଗଲା ଝୁପୁଡ଼ି ଘରୁ ଆମେ ଭଲ ମଜବୁତରେ କରିଦେଇଥିଲୁ। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କେଉଁଠି ଥଇଥାନ ନାହିଁ। ଏ ଝଡ଼ି ବର୍ଷା ଦିନରେ ଆସିକି ଆମକୁ ଭାଙ୍ଗୁଛନ୍ତି।
ଗଲା ବର୍ଷ ଦିନେ ଭାଙ୍ଗିଥିଲେ ମଗଶିର ମାସରେ। ମଗଶିର ମାସରେ ଭାଙ୍ଗିଥିଲେ। ଆମକୁ ଆପାର୍ଟମେଣ୍ଟ କହିଲେ ହେଲେ ଆମେ ଆପାର୍ଟମେଣ୍ଟକୁ ଯିବାର ନାହିଁ ଆଜ୍ଞା। ଆମ ଜୀବନଟା ଏଠି କ୍ଷତି ହେଇଯିବ ସିନା, ଆମେ ଜାଗା ଛାଡ଼ିକିରି ଯିବାର ନାହିଁ।
ଟୋଟାଲ ୧୦୬ ଘର ଥିଲା। ପ୍ରାୟ ଆମେ 50% ଘର ଅଲରେଡ଼ି ଏଭିକ୍ସନ୍ କରିସାରିଲୁଣୁ। ନେହେରୁ ନଗରରେ ତାଙ୍କ ପାଇଁ ରାଜୀବ ଆବାସ ଯୋଜନାରେ ମଧ୍ୟ ତାଙ୍କ ଆଲର୍ଟ କରାହେଇଛି, ଘର ଆଲର୍ଟ କରାହେଇଛି ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି, ଯେଉଁ ଆଲର୍ଟ ଘର ହେଇଛି, ମାନେ ଇମିଡ଼ିଏଟଲି ସେ ଘରକୁ ସିଫ୍ଟ କରିଯାଆନ୍ତୁ।
କୋର୍ଟ ନିର୍ଦ୍ଦେଶ ମତେ ଯେଉଁ ବର୍ତ୍ତମାନ ଆମେ ଏଇଟା ଏଭିକ୍ସନଟା କରୁଛୁ, ଏଥିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଲୋକ ମଧ୍ୟ ଏଥିରେ ଆମ ସହଯୋଗ କରୁଛନ୍ତି। ଏଥିରେ ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନି।